ମୋବାଇଲଟା ତ ପଶିଗଲା, ଆମେ କୁଆଡ଼େ ଯାଉ?
ଟିକେ ସାଇଡ୍ ଯା, ଟିକେ ସାଇଡ୍ ଯା।
କେତେ ସୁରକ୍ଷିତ ଆମ ଐତିହ୍ୟ, କିଭଳି ହେବ ଏହାର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ନାଁରେ ହେଉଥିବା ମଠ ମନ୍ଦିର ନଷ୍ଟକୁ ନେଇ ଐତିହ୍ୟକୁ କିଭଳି ସୁରକ୍ଷା କରାଯିବ ସେ ନେଇ ଆଜି ଭୁବନେଶ୍ୱର ସାଂସଦଙ୍କ ପକ୍ଷରୁ ଯେଉଁଭଳି ଭାବରେ ହେରିଟେଜ୍ ୱାକ୍ ଆରମ୍ଭ କରାଯାଇଛି ସକାଳୁ ସକାଳୁ ପୁରା ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ପାଖାପାଖି 6ରୁ 7ଟି ମନ୍ଦିର ନିଜେ ସାଂସଦ ବୁଲି ଦେଖିଥିଲେ, ପ୍ରକୃତରେ କ'ଣ ତାର ବିକାଶ ହୋଇଛି, କିଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି, ତା ସହିତ ପ୍ରକୃତ ସୌନ୍ଦର୍ଯ୍ୟକରଣ ଯାହା ମଠ ଏବଂ ମନ୍ଦିର ତାହାର କିଭଳି ସୁରକ୍ଷା କରାଯାଉଛି। ସମର୍ଥ ସଂସ୍ଥାର ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କଠୁ ପଚାରି ବୁଝିବା ସେମାନେ ପ୍ରକୃତରେ କ'ଣ ଅଧିକ। ମ୍ୟାଡ଼ାମ୍, ଆପଣ ତମାମ ବୁଲୁଥିଲେ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ପର୍ଯ୍ୟନ୍ତ, ପ୍ରକୃତରେ କ'ଣ ଉଦ୍ଦେଶ୍ୟ କ'ଣ ଏଭଳି ହେରିଟେଜ୍ ୱାକ୍ ଆୟୋଜନର?
ବାସ୍ତବିକ ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଓଡ଼ିଶା ସରକାର ଇଏ ମଠ ମନ୍ଦିର ଯେଉଁ ରହିଛି, ଆମେ ସମସ୍ତେ ଜାଣିଛୁ ଓଡ଼ିଶାର ସଂସ୍କୃତି ହେଉଛି ମଠ ମନ୍ଦିରର ସଂସ୍କୃତି। ଓଡ଼ିଶା ଆଜି ସାରା ପୃଥିବୀରେ ପ୍ରସିଦ୍ଧ ଜଗନ୍ନାଥ ସଂସ୍କୃତିକୁ ନେଇକି, ସେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ୟାକୁ ନେଇକି ଆଜି ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଅତ୍ୟନ୍ତ ଇଏ ଲଜ୍ଜାଜନକ ବିଷୟ ଅଛି ଯେ ଏହାର ରକ୍ଷଣାବେକ୍ଷଣ ନ କରି, ୟାକୁ ରକ୍ଷଣାବେକ୍ଷଣ ଯେଉଁ ପ୍ରକାର କରିବା କଥା ତାର ନ କରି, ସେଥିରେ ଯେଉଁ ପ୍ରକାର ଇଏ ମାଗିବା କଥା ତାକୁ ନ ମାଗି, ଆଜି ଇଏ ସରକାର ତାକୁ ଭାଙ୍ଗି ପାର୍କ କରିବା, ବିଭିନ୍ନ ଜାଗାରେ ମାର୍ବଲ ପକାଇବା, ପଥର ଯେଉଁ ପ୍ରକାର କୀର୍ତ୍ତି ଆମେ ଦେଖିଲୁ ମୁକ୍ତେଶ୍ୱର ମନ୍ଦିର, ଇଏ ମୁକ୍ତେଶ୍ୱର ମନ୍ଦିର ହେଉଛି ସବୁଠାରୁ କଳା କାରୁକାର୍ଯ୍ୟ ସବୁଠାରୁ ଅଧିକା ରହିଛି। କିନ୍ତୁ ଲଜ୍ଜାଜନକ ପରିସ୍ଥିତି, ଇଏ ୟାକୁ ସବୁ ରକ୍ଷା କରିବା ଏକଥା ନ କରି ଆମ ସରକାର ଆଜି ବିଭିନ୍ନ ଜାଗାରେ ତାକୁ ଭାଙ୍ଗିକିରି ପାର୍କ କରିବା, ମନ୍ଦିରମାନଙ୍କୁ ମନ୍ଦିର ମଠକୁ ଭାଙ୍ଗି ଦେଉଛନ୍ତି। ଏସବୁକୁ ଯାହା ଚାଲିଛି ସବୁ ଇଏ ଓଡ଼ିଶାର ବିନାଶ ହେଉଛି। ଓଡ଼ିଶାର ସଂସ୍କୃତି ଯାହାକୁ ନେଇକି ଆମେ ସାରା ବିଶ୍ୱରେ ପରିଚିତ, ତାକୁ ଆଜି ଧୂଳିସାତ କରିଦେବା ପାଇଁ ଏ ସରକାର ଯେଉଁ ଚେଷ୍ଟା କରୁଛି, ଏ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କୁ ଜାଗ୍ରତ କରିବା ଯେ ଆମେ ସମସ୍ତେ ଆମ ସଂସ୍କୃତିକୁ ରକ୍ଷା କରିବା, ନଚେତ୍ ଆମର ଉତ୍ତର ପୁରୁଷ କାଲି ସକାଳେ ଆମକୁ କ୍ଷମା ଦେବେ ନାହିଁ। ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସୌନ୍ଦର୍ଯ୍ୟକରଣ କରିବା କ'ଣ ଭୁଲ ନା ସୌନ୍ଦର୍ଯ୍ୟକରଣ ଆଳରେ ଏ ଯେଉଁ ମଠ ମନ୍ଦିରର ସୁରକ୍ଷା ନ କରିବା ଭୁଲ?
ନା, ସୌନ୍ଦର୍ଯ୍ୟକରଣ ତ ନିହାତି ଦରକାର। ତାର ମାନେ ନୁହେଁ ଗୋଟାଏ ମନୁମେଣ୍ଟକୁ ଭାଙ୍ଗି ଦେଇକିରି ଆମେ ତା ଦେହରେ ଆଉ ଗୋଟେ ଅଲଗା ଜିନିଷ ଦେଇକି ତାକୁ ସୌନ୍ଦର୍ଯ୍ୟକରଣ କରିବା, ସେଇଟା ଭୁଲ। ଧରନ୍ତୁ ବାପା ମା' ବୁଢ଼ା ହେଇଗଲେ, ଆମକୁ ରିଜେକ୍ଟ କରିଦେବା, ତାଙ୍କୁ ମେଡ଼ିସିନ ଦେବା, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା, ତାଙ୍କୁ କେମିତି ଅଧିକ ସୌନ୍ଦର୍ଯ୍ୟ ସେ ଦେଖାଯିବେ ସେଇ କଥାଟି କରିବା। ତେଣୁ ମଠ ମନ୍ଦିରର ସୁରକ୍ଷା ନାଁରେ ଭାଙ୍ଗି ଦିଆହେଉଛି। କଳା ପାହାଡ଼ି ଶାସନ ଚାଲିଛି। କଳା ପାହାଡ଼ ଆପଣ ଜାଣିଥିବେ, ପ୍ରାୟ ଆଜିକି 1000 ବର୍ଷ ତଳେ କଳା ପାହାଡ଼ ଆସିକି ପୁରା ମଠ ମନ୍ଦିରକୁ ସବୁ ଭାଙ୍ଗି ଦେଇଥିଲା। ବର୍ତ୍ତମାନ ଏମାର ମଠ ଦେଖନ୍ତୁ, ଅନ୍ୟାନ୍ୟ ମଠ ଦେଖନ୍ତୁ, ବିଭିନ୍ନ ପ୍ରକାର ମନ୍ଦିରକୁ ଯେଉଁ ଭାଙ୍ଗି ରୁଜି ଦିଆଯାଉଛି, କ'ଣ ନା ଆମେ ନୂଆ କରିବୁ। ନୂଆ କରିବୁ କ'ଣ? ଇତିହାସ ତୁମକୁ କେବେ କ୍ଷମା ଦେବ କି? ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବହି ଏବଂ ଅନ୍ୟାନ୍ୟ ମନୁମେଣ୍ଟ ସବୁ ରହିଛି, ଆଉ ଟେଷ୍ଟିମନି ସବୁ ରହିଛି, ତାକୁ ସବୁ ନଷ୍ଟ କରି ଦିଆଯାଉଛି। ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ ସଚେତନତା ସୃଷ୍ଟି କରୁଛୁ କିଭଳି ଭାବରେ ଏ କାର୍ଯ୍ୟ ଆଉ ନ ହେବ ଏବଂ ଯାହା ଅଛି ତାକୁ ଆମେ ସୌନ୍ଦର୍ଯ୍ୟକରଣ କରିବା।
ସମର୍ଥର ଆଭିମୁଖ୍ୟ କ'ଣ ଆଜ୍ଞା?
ସୌନ୍ଦର୍ଯ୍ୟର ଆଭିମୁଖ୍ୟ ହେଉଛି ସଂସ୍କୃତି ସୁରକ୍ଷା ଏବଂ ସାଧାରଣ ଲୋକ ପରମ୍ପରାକୁ ଉଜ୍ଜୀବିତ କରିବା। ଏହା ହେଉଛି।
ଆପଣ ଯେଉଁ କଳାପାହାଡ଼ର ଉଲ୍ଲେଖ କରୁଥିଲେ, ସେ କଳାପାହାଡ଼ କିଏ ବର୍ତ୍ତମାନ ସେଥିରେ?
ହଁ,
ହଜାର ବର୍ଷ ତଳେ କଳାପାହାଡ଼ ଆମେ ଇତିହାସରେ ପଢିଛେ, ଏବେକାର କଳାପାହାଡ଼ କିଏ?
ଜନସାଧାରଣ ଜାଣି ସାରିଲେଣି, ଜନସାଧାରଣ ଜାଣି ସାରିଲେଣି ମଧ୍ୟ।
ଜନସାଧାରଣ ଜାଣିଛନ୍ତି ଏବଂ ଜାଣିସାରିଲେଣି। ଏଏସ୍ଆଇ କି ରୋକି ଦିଆଯାଉଛି। ଏଏସ୍ଆଇ ଯେଉଁ କଥା କରିବାକୁ ଚାହୁଁଛି ତାକୁ ମିସଲିଡ଼ କରାଯାଉଛି, ମିସଗାଇଡ଼ କରାଯାଉଛି। ଏବଂ ଯେଉଁମାନେ ଭାଙ୍ଗୁଛନ୍ତି, ଆମେ ଦେଖିଲୁ ଗୋଟେ ଦୁଇଟା ଜାଗାରେ ସେଠି ମାର୍ବଲକୁ ଭାଙ୍ଗି ଦିଆଯାଇଛି, ପୁରୁଣା ପଥରକୁ ଭାଙ୍ଗି ଦିଆଯାଇକିରି ନୂଆ ମାର୍ବଲ ଦିଆଯାଇଛି। ଆର ମାନେ ସୌନ୍ଦର୍ଯ୍ୟ ନୁହଁ।
ଏବେ ଆଜ୍ଞା ସାଂସଦ ଆସିଲେ ଆଜି ଆପଣଙ୍କ ସହିତ ଯୋଡ଼ି ହେଲେ, ସାଂସଦକୁ ଯୋଡ଼ି ହେବା ପରେ ଆଉ ଟିକେ ମଜବୁତ ହେଲା କି ଆଉ ଟିକେ ଏଇ ଯୋଉ ଐତିହ୍ୟ ସୁରକ୍ଷାର ପ୍ରସଙ୍ଗ?
ହଁ, ନିଶ୍ଚିତ ଭାବରେ ଜନସାଧାରଣ ବର୍ତ୍ତମାନ ଜାଗ୍ରତ ହେଇଛନ୍ତି। ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ବର୍ତ୍ତମାନ ଜାଗ୍ରତ। ଯେକୌଣସି ଜାଗାରେ ଏସବୁ କାର୍ଯ୍ୟ କରାଯିବ, ଲୋକମାନେ ବିରୋଧ ନିଶ୍ଚିତ କରିବେ, ଏଇଟା ସତ କଥା।
ବିଲକୁଲ ଯେଉଁ ସ୍ଥାନରେ ବିରୋଧ ହେବ ଏହାକୁ ବିରୋଧ କରାଯିବ। ଏବେ ଇତିହାସର କଥା ଉଠୁଛି, ଐତିହ୍ୟର କଥା ଉଠୁଛି, ଐତିହ୍ୟକୁ କିଭଳି ସୁରକ୍ଷା ଦିଆଯିବ, କିଭଳି ତାର ରକ୍ଷା କରାଯାଇପାରିବ ସେ ନେଇ ଏବେ ଜନସାଧାରଣ ଚେତିଲେଣି, ସଚେତନ ହେଲେଣି ଏବଂ ଜନସାଧାରଣ ଏବେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଖୋଦ୍ ଭୁବନେଶ୍ୱର ସାଂସଦ ଯେତେବେଳେ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ପର୍ଯ୍ୟନ୍ତ ଆସିଲେ ଏବଂ ପ୍ରତିଟି ଗଳି କନ୍ଦି ପୁରୁଣା ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଯେତେବେଳେ ସେଇ ସହରରେ ହିଁ ପ୍ରତିଟି ଗଳିକନ୍ଦିରେ ହେଉଥିବା ମନ୍ଦିର ତାକୁ ଦେଖିଲେ ହୁଏତ ଏହାପରେ ଆଉ ଟିକେ ଜନସାଧାରଣ ସଚେତନ କରାଯାଉଛି। ଆଭିମୁଖ୍ୟ ରହିଛି, ଯେଉଁ ଆଭିମୁଖ୍ୟକୁ ଆଧାର କରାଯାଇଛି ଯେ କିଭଳି ସୁରକ୍ଷା କରାଯିବ। ତେବେ ଆମ ସହିତ ଅନେକ ମଧ୍ୟ ଆଉ ମହିଳା ମଧ୍ୟ ଯିଏ ସାଂସଦଙ୍କ ସହିତ ଯୋଡ଼ି। ମ୍ୟାଡ଼ାମ, ଏଇ ଯେଉଁ ଐତିହ୍ୟର ସୁରକ୍ଷା କ'ଣ ହେଉନାହିଁ, ଯେଉଁଥିପାଇଁ ଆପଣମାନଙ୍କୁ ଆଜି ହେରିଟେଜ୍ ୱାକ୍ କରିବାକୁ ପଡ଼ିଲା?
ନିଶ୍ଚିତ ଭାବରେ କୌଣସି ନା କୌଣସି ଦିଗରେ ପଞ୍ଚମ ମାଳିର ପ୍ରଥମ ବର୍ଷ ଯାଏଁ ବି ରାଜ୍ୟ ସରକାର ଶୋଇ ରହିଛନ୍ତି। ରାଜ୍ୟ ସରକାରଙ୍କର ପ୍ରଥମ ଆଭିମୁଖ୍ୟ ରହିଥିଲା କଳା ପାହାଡ଼ ସାଜିକି କୌଣସି ତୀର୍ଥ ସାଂସ୍କୃତିକ ଜିନିଷକୁ, ଯାହାକି ଲିଙ୍ଗରାଜ କ୍ଷେତ୍ରର ମାହାତ୍ମ୍ୟକୁ ବି ନିଜେ ହିଁ ପରଖି ପାରିନଥିଲେ, ଭାଙ୍ଗି ରୁଜି ଧ୍ୱସ୍ତ କରିଦେଇଥିଲେ। ମାତ୍ର ASI ଆଇନ ବାଟରେ ଯିବ, ଆଉ ଭାରତବାସୀ ଓଡ଼ିଶାବାସୀଙ୍କୁ ଆଇନକୁ ହିଁ ଆମେ ସମର୍ପଣ ତ କରିବୁ, ନିଜକୁ ଆଇନ ହିଁ ମାନିକି ଚଳିବୁ। ASI, NMA ଏବଂ ଆମସାର ଆକ୍ଟର ଯେଉଁ ସବୁ ନିୟମାବଳୀ ଗୁଡ଼ିକ ଅଛି, ସେଇ ନିୟମାବଳୀ ଗୁଡ଼ିକକୁ ନେଇକି ମନ୍ଦିରର ରକ୍ଷଣାବେକ୍ଷଣ, ସାଂସ୍କୃତିକ କୀର୍ତ୍ତିରାଜର ରକ୍ଷଣାବେକ୍ଷଣ, ସଂରକ୍ଷଣ ଦାୟିତ୍ୱ ଆଜି ଭାରତ ସରକାର, ରାଜ୍ୟ ସରକାର ଦୁଇ ଜଣ ଯାକ ମିଳିତ ଭାବେ କରିବା ଦରକାର। କିନ୍ତୁ ଲୋକମାନେ ଆଇନକୁ ଯେହେତୁ କୌଣସି ପାଖରେ ଅଣଦେଖା କରିଦେଇଥିଲେ, ଆଜି ଆଇନ ଦିଗରେ ଗଲେ ଡେଭଲପମେଣ୍ଟ ହେଉ, ସେଇଟା ବିକାଶକୁ କେହି ଅଟକେଇ ନାହାନ୍ତି। ସଂସ୍କୃତିର ବିକାଶକୁ ନେଇ, ଆଇନକୁ ନେଇ ବିକାଶ ହେଲେ ଏହା ଭଲ ହୁଅନ୍ତା ବୋଲି ଆମେ ଏଇ ବିଚାର ରଖୁଛୁ ଆଜି ଏକାମ୍ର କ୍ଷେତ୍ରରେ।
ବିଲକୁଲ ବିଚାର ଶୁଣୁଥିଲେ, ସାଧାରଣ ଜନତାଙ୍କର ମଧ୍ୟ ସେଇ ବିଚାର ଯେ ଆମେ ଚାହୁଁ ଐତିହ୍ୟର ବିନାଶ, ଐତିହ୍ୟର ବିନାଶ ନୁହେଁ, ବିକାଶ ଚାହୁଁ। ଏଭଳି ପ୍ଲାକାର୍ଡ ଧରି ହେରିଟେଜ୍ ୱାକ୍ କରାଯାଇଛି। ମନ୍ଦିର ମାଳିନୀ ସହରର ବିଭିନ୍ନ ଗଳିକନ୍ଦିରେ ଥିବା ମନ୍ଦିର ଗୁଡ଼ିକୁ ଆଲୋଚନା ଦେଖିଛନ୍ତି, ବୁଲି ଦେଖିଛନ୍ତି ସାଂସଦ, ତାଙ୍କ ସହିତ ସମର୍ଥର କର୍ମକର୍ତ୍ତାମାନେ ଦେଖିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଐତିହ୍ୟର ସୁରକ୍ଷା ନାଁରେ ଯେଉଁଭଳି ଭାବରେ ଛୋଟ ଛୋଟ ମନ୍ଦିର ଭଙ୍ଗା ହେଉଛି, ଯାହାକି ପ୍ରକୃତରେ ମନ୍ଦିର କଡ଼ରେ ଥିବା ମଠ ହିଁ ପ୍ରକୃତ ମନ୍ଦିରର ସୌନ୍ଦର୍ଯ୍ୟକରଣ ବଢ଼ାଇଥାଏ, ସେବା ଯୋଗାଇଥାଏ, ନୀତିକାନ୍ତି ସହିତ ସିଧାସଳଖ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଗୁଡ଼ିକୁ ସୁରକ୍ଷା ଦିଆଯାଉ। ସେଗୁଡ଼ିକର ସୁରକ୍ଷା ପରେ ହିଁ ମନ୍ଦିରର ସୁରକ୍ଷା ହେଉ, ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉ, ବିକାଶ କାର୍ଯ୍ୟ କରାଯାଉ, ଏଭଳି ଦାବି ବର୍ତ୍ତମାନ ଉଠିଛି। କିନ୍ତୁ ଏହାକୁ ସିଧାସଳଖ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କେତେ ଦୂର ଏ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇପାରୁଛି, ପ୍ରକୃତରେ କେତେ ଦୂର ଐତିହ୍ୟର ସୁରକ୍ଷା ହୋଇପାରୁଛି, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।